ଆଣୁନ ଦୁଇଟି ଯା, ମୁଁ ଭେନିଟି ଆଣିଛି ବା। ହୁଁ, ହେଲମେଟଟା ଆଣ। କିଏ? ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି ମୁଁ ମୋ ବ୍ଲଗ୍ଟି ପୁରା ଫ୍ରଣ୍ଟ ଫ୍ରଣ୍ଟ ଆପଣମାନଙ୍କ ସହ ଷ୍ଟାର୍ଟ କରିପାରିଲିନି, କାହିଁକିନା ଆମେ ଇଭିନିଂରେ ଟିକେ ବାହାରି ପଡ଼ିଲୁ ବାହାରକୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ଆଦିବାସୀ ମେଳା ବୁଲେଇ ନେବି। ଆଉ ଆଦିବାସୀ ମେଳା ଆଜି ଆପଣମାନେ ମୋ ବ୍ଲଗ୍ରେ ଏନ୍ଜୟ କରିବେ। କିନ୍ତୁ ସବୁଥର ଆଦିବାସୀ ମେଳା ବହୁତ ବଢ଼ିଆ ସେ ହୁଏ, କିନ୍ତୁ କୋଭିଡ଼ ପାଇଁ ମଝିରେ ବନ୍ଦ ହୋଇଯାଇଥିଲା। କିନ୍ତୁ ଏବେ ଏଇ ବର୍ଷ ଯେଉଁ ଆଦିବାସୀ ମେଳା ହେଇଛି, ପଛ ଆଦିବାସୀ ମେଳା ଭଳି ଏତେଟା ଖାସ୍ ହେଇନି। କିନ୍ତୁ ତଥାପି ଆପଣମାନଙ୍କୁ ମୁଁ ଆଦିବାସୀ ମେଳା ନିହାତି ବୁଲେଇବି। ଆପଣ ମୋ ସହିତ ଆଜି ଚାଲନ୍ତୁ, ଆଦିବାସୀ ମେଳା ବୁଲିବେ ଏବଂ ଆଦିବାସୀ ମେଳାରେ ମିଳୁଥିବା ଜିନିଷ ସବୁ ଆପଣମାନେ ଦେଖିପାରିବେ ଏବଂ ଏନ୍ଜୟ କରିପାରିବେ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେହେତୁ ମେଳା, ସେଠି ବହୁତ ଲୋକ ଥିଲେ, ଆଉ ସେଇଥିପାଇଁ ମୁଁ ଆପଣମାନଙ୍କ ସହ ଫ୍ରଣ୍ଟ ଫ୍ରଣ୍ଟ କଥା ହେଇପାରିନି। ସେଇଥିପାଇଁ ମୁଁ ଭଏସ୍ ଓଭର୍ କରିଦେଉଛି। ସେଠି ମୁଁ ଯଦି କିଛି ବି କହିଥାନ୍ତି, ଆପଣମାନଙ୍କୁ ଭଲସେ ବୁଝା ପଡ଼ିନଥାନ୍ତା। ଆଉ ଦେଖିନିଅନ୍ତୁ, ଏବେ ଆମେ ଏଠି ଆସି ପହଞ୍ଚିଗଲୁ ଆଦିବାସୀ ମେଳା ଭିତରକୁ, ଜଷ୍ଟ ଗେଟ୍ ଏଣ୍ଟ୍ରି କରିକି। ଆଉ ଆପଣମାନେ ଦେଖନ୍ତୁ ମୋ ଚ୍ୟାନେଲରେ ମୁଁ କ'ଣ କ'ଣ ଆପଣମାନଙ୍କୁ ଆଜି ଆଦିବାସୀ ମେଳାରେ ବୁଲଉଛି। ଆଉ ଯଦି ଭଲ ଲାଗିଥାଏ, please like, share and subscribe. ମୁଁ ପୁଣି ଥରେ କହିଦେଲି ଆପଣମାନଙ୍କୁ, କରିଦେବେ ମୋ ଚ୍ୟାନେଲକୁ। ଏଠି ଦେଖନ୍ତୁ, ସବୁ ଶାଢ଼ୀ, କୁର୍ତ୍ତୀ ଆଉ ସବୁ ପୁରା ବଢ଼ିଆ ଜିନିଷ ସବୁ ପଡ଼ିଥିଲା, କିନ୍ତୁ ବହୁତ କଷ୍ଟ। ଆପଣମାନେ ଏମିତି ନର୍ମାଲରେ ବାହାରେ ହେଉ କିମ୍ବା କେଉଁ ସୋରୁମ୍ରେ ବି ହେଉ, ଆପଣ ଏଇ କଷ୍ଟ। ଏଠି ଆଦିବାସୀ ମେଳା ପାଖରେ ଏଇ ସାଇଡ଼୍ରେ କିନା ପଡ଼ିଥିଲା ହ୍ୟାଣ୍ଡଲୁମ୍ ଫ୍ୟାବ୍। ମୁଁ ଏବେ ସେଇଟା ଆପଣମାନଙ୍କୁ ବୁଲଉଛି। ଆର କିଛି ସମୟ ପରେ ମୁଁ ଆପଣମାନଙ୍କୁ ବୁଲେଇବି ଆଦିବାସୀ ମେଳା। ଆଉ ଯେହେତୁ ସାଇଡ଼୍ରେ ପଡ଼ିଥିଲା, ଆମେ ଭାବିଲୁ କାହିଁକିନା ଆସିଛୁ ଯଦି ଏଇଟା ବି ଆମେ ବୁଲିକି ଯାଉ। ଏଠି ସବୁ ହ୍ୟାଣ୍ଡଲୁମ୍ ଉପରେ ସବୁ ଜିନିଷ ପଡ଼ିଥିଲା ଆଉ ୟା କଷ୍ଟ ବହୁତ ଥିଲା। ମୁଁ ଯେତିକି ମାନେ ଶାଢ଼ୀ ଗୋଟେ ଦୁଇଟା ବାସ୍ ରେଟ୍ ପଚାରିଥିଲି, କିନ୍ତୁ ବହୁତ ରେଟ୍। ଆଉ ଏଠି ଦେଖିନିଅନ୍ତୁ, ସୋଫା, କାଉଚ୍ ବହୁତ ବଢ଼ିଆ ଡିଜାଇନ୍ ପ୍ରିଣ୍ଟର ସବୁ ଥିଲା। ଯାହାକୁ ପସନ୍ଦ ସେ ନେଇଥିବେ, କିନ୍ତୁ ଆମେ ସବୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛୁ। ଆଉ ମୁଁ ଏଇଟା କୌଣସି ଜିନିଷ ବି କିଛି ଆଣିନଥିଲି, ବାସ୍ ଖାଲି କିଛିଟା ଆଦିବାସୀ ମେଳା ପଟୁ ମୁଁ ଆଣିଥିଲି ଆଉ କିଛିଟା ଖାଇବା ଜିନିଷ ଆଣିଥିଲି। ଯେହେତୁ ସେ ପୁରା ମାନେ ପୁରା କ'ଣ କୁହନ୍ତି ତାକୁ, ପୁରା ଗାଁ ଜିନିଷ, ଯେମିତିକି ହଳଦୀ ଗୁଣ୍ଡ, ଏଇ ଟାଇପ୍ର ସବୁ ଜିନିଷ। ଆମେ ବାଦାମ, ଦେଶୀ ବାଦାମ, ଏମିତି ସବୁ କ'ଣ ଟିକେ ନେଇକି ଆସିଥିଲୁ। ଆଉ ଚାଲନ୍ତୁ, ଏଇଠି ଦେଖନ୍ତୁ, ଆଦିବାସୀମାନେ ସେମାନଙ୍କର ମାନେ କିଛିଟା ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଥିଲା। ଯେହେତୁ ସେମାନେ ପୁରା ସଜ ହେଇକି ଯାଇକି ସେ ପ୍ରୋଗ୍ରାମରେ ଡ୍ୟାନ୍ସ କରୁଥିଲେ। ସେମାନେ ଏବେ ଫେରୁଛନ୍ତି।
ଏଠୁ 5 ଦିନ ଗଙ୍ଗା ବାରୁଣୀ।
ଦେଖି, ଏଟା କଣଟା ବାଜା? ନାଇଁ, ଠିଆ ହୁଅ, ଠିଆ ହୁଅ। 400 ଗ୍ରାମ ଝୁଣା ନିଆଁରେ ପକେଇଲେ ଝୁଣା। ଏଟା କଣ? ଏଟା କଣ? ଏଟା କଣ? ବାଦାମ।
ଜୁଆଣି।